ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତର ପ୍ରଥମ ଦିନ ଗ୍ଲୋବାଲ ସିଇଓଙ୍କ ସହିତ ବୈଠକ ଜାରି। କିଛି ସମୟ ପରେ ହାରିସ୍ ଏବଂ କାଲି ବାଇଡେନଙ୍କ ସହିତ ବୈଠକ। କ୍ୱାଡ ସମ୍ମିଳନୀ ସହିତ ଜାତିସଂଘରେ ଦେବେ ଉଦ୍ବୋଧନ। ଆଫଗାନିସ୍ତାନ, ଆତଙ୍କବାଦ ଏବଂ ଚୀନର ଦାଦାଗିରି ହେବ ମୁଖ୍ୟ ପ୍ରସଙ୍ଗ। କୋଭିଡ ପରିଚାଳନା ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶଂସା କଲେ ଭାରତ ଯାହା କରିଛି ତାହା କରିପାରିବେନି ଅନ୍ୟ କେଉଁ ଦେଶ। ଏପଟେ ଶାରୀରିକ ଭିନ୍ନକ୍ଷମଙ୍କୁ ଏଣିକି ଘରେ କୋଭିଡ ଟିକା ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମତି। ରାଜ୍ୟରେ କରୋନା କୋପ ନ କମୁଣୁ ବେଫିକର, ଦ୍ୱିତୀୟ ଡୋଜ୍ ପାଇଁ ନାହିଁ ଆଗ୍ରହ। ସମୟ ଗଡ଼ି ଯାଇଥିଲେ ବି ନେଇ ନାହାନ୍ତି 28 ଲକ୍ଷରୁ ଅଧିକ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ ଭୁଲି ଯାଉଛନ୍ତି ଲୋକେ, ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଦାୟିତ୍ୱ। ରାଜ୍ୟରେ ଡାକ୍ତରଙ୍କ ସ୍ୱଳ୍ପତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗର ନୂଆ ନିର୍ଦ୍ଦେଶନାମା। ଏଣିକି ମେଡିକାଲରେ ଆଣ୍ଟିବାୟୋଟିକ୍ ମେଡିସିନ ଦେଇପାରିବେ ଫାର୍ମାସିଷ୍ଟ। ନିଷ୍ପତ୍ତିକୁ ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ପୂର୍ବରୁ ତ ଥିଲା ବ୍ୟବସ୍ଥା। ଉପରମୁଣ୍ଡରେ ବର୍ଷା ପରେ ପୁଣି ଫୁଲୁଛି ସୁବର୍ଣ୍ଣରେଖା ଏବଂ ଜଳକା। ଭୋଗରାଇ, ବାଲିଆପାଳ ଏବଂ ବସ୍ତା ବ୍ଲକରେ ବଡ଼ ଧରଣର ବନ୍ୟା। 100ରୁ ଅଧିକ ଗାଁ ଜଳବନ୍ଦୀ। ଝାଡ଼ଖଣ୍ଡ ଗାଲୁଡ଼ି ବ୍ୟାରେଜର ଅଧିକ ପାଣି ଆସୁଥିବାରୁ ଚିନ୍ତା। ମୁକାବିଲା ଲାଗି ପ୍ରସ୍ତୁତ ପ୍ରଶାସନ। ବୁର୍ଲା ଭିସୁଟକୁ ପୁଣି ଫେରିଲା କି ରାଗିଂ ଭୂତ? ଜଣେ ତୃତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ରଙ୍କ ନିସ୍ତୁକ ମାଡ଼ର ଅଭିଯୋଗ। ୟୁନିଭର୍ସିଟିର ଆଣ୍ଟି ରାଗିଂ ସେଲ୍ରେ ସମ୍ପୃକ୍ତ ଛାତ୍ର ଏବଂ ଅଭିଭାବକଙ୍କ ଅଭିଯୋଗ। ଏବଂ ନଭେମ୍ବର 24ରୁ ଓଡ଼ିଶାରେ ହେବ ଜୁନିୟର ବିଶ୍ୱକପ୍ ପୁରୁଷ ହକି। ଆୟୋଜନ ନେଇ ଘୋଷଣା ସହିତ ଲୋଗୋ ଏବଂ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବ ଟୁର୍ଣ୍ଣାମେଣ୍ଟ, ଭାଗ ନେବେ 14 ଦେଶ। ଆମେରିକାର ଟପ୍ ସିଇଓଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନରେ ସେ ଆଜି ଆଡୋବ୍ କମ୍ପାନୀର ଅଧ୍ୟକ୍ଷ ଶାନ୍ତନୁ ନାରାୟଣ, କ୍ୱାଲକମ୍ କମ୍ପାନୀର ସିଇଓ କ୍ରିଷ୍ଟିଆନ ଅମୋନ, ଫାଷ୍ଟ ସୋଲାରର ସିଇଓ ମାର୍କ ୱିଦମାର ଏବଂ ଜେନେରାଲ ଅଟୋମିକ୍ସର ସିଇଓ ବିବେକ ଲାଲଙ୍କୁ ଭେଟିଛନ୍ତି। ଇନୋଭେସନରେ ଅଧିକ ପୁଞ୍ଜିନିବେଶ, ଗ୍ରୀନ୍ ଏନର୍ଜି ଏବଂ ଟେକ୍ନୋଲୋଜି, ଯୁବପିଢ଼ିଙ୍କୁ ସ୍ମାର୍ଟ ଶିକ୍ଷା, ଗବେଷଣା, ସ୍ମାର୍ଟଅପ୍ ଆଦି ପ୍ରସଙ୍ଗରେ ଏହି ସିଇଓଙ୍କ ସହିତ ଆଲୋଚନା ହୋଇଛି ମୋଦିଙ୍କର। ଆଜି ରାତିରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ସେ ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଅନ୍ତର୍ଜାତୀୟ ସ୍ତରରେ ଚୀନର ଔଦ୍ଧତ୍ୟ, ଆତଙ୍କବାଦୀ ସଂଗଠନକୁ ପାକିସ୍ତାନର ପ୍ରୋତ୍ସାହନ, ତା ସହିତ କୋଭିଡ ମୁକାବିଲା ଆଦି ପ୍ରସଙ୍ଗରେ ଦୁଇ ପ୍ରମୁଖ ନେତା ଆଲୋଚନା କରିପାରନ୍ତି। କାଲି କ୍ୱାଡ ବୈଠକ ସହିତ ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦରେ ମଧ୍ୟ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।
ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। 3 ଦିନିଆ ଗସ୍ତରେ ଯାଇ ୱାଶିଂଟନରେ ପହଞ୍ଚିବା ପରେ ବାଇଡେନ୍ ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀ, ଭାରତୀୟ ରାଷ୍ଟ୍ରଦୂତ ତରନଜିତ ସିଂ ସାନ୍ଧୁ ପ୍ରମୁଖ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ଜଣାଇଥିଲେ। ତେଣେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ପହଞ୍ଚିଥିଲେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ। ମୋଦି ମୋଦି ସ୍ଲୋଗାନରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। ପ୍ରଧାନମନ୍ତ୍ରୀ ସେମାନଙ୍କ ସହ ହାତ ମିଳାଇବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ସେପଟେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଲାଗି ମୋଦି ଟ୍ୱିଟ୍ କରି ପ୍ରବାସୀ ଭାରତୀୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଆଜି 8ଟି ବୈଠକ ରହିଛି। ପ୍ରଥମେ ସେ ଭାରତୀୟ ବଂଶୋଦ୍ଭବ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ସାକ୍ଷାତ କରିବେ। ଉଭୟଙ୍କ ମଧ୍ୟରେ ଏହା ପ୍ରଥମ ବୈଠକ ହେବାକୁ ଯାଉଛି। ଆସନ୍ତାକାଲି ହ୍ୱାଇଟ୍ ହାଉସ୍ରେ ମୋଦି ଓ ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା ହେବ। ତାଲିବାନର କାବୁଲ କବ୍ଜା ପରେ ଆଫଗାନିସ୍ତାନର ରାଜନୈତିକ ସ୍ଥିତି, ପାକିସ୍ତାନ ପଟୁ ସୀମାପାର ଆତଙ୍କବାଦ, ଭାରତ ଆମେରିକା ଷ୍ଟ୍ରାଟେଜିକ୍ ରିଲେସନ ବୃଦ୍ଧି ଓ କୋଭିଡ ମୁକାବିଲା ସମେତ ଅନ୍ୟାନ୍ୟ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବ। ପ୍ରଧାନମନ୍ତ୍ରୀ ମୋଦି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନକୁ ନେଇ ଗଠିତ କ୍ୱାଡ ବୈଠକରେ ବି ସାମିଲ ହେବେ। ଚୀନର ଉଗ୍ର ଆଭିମୁଖ୍ୟ ସମ୍ପର୍କରେ ବୈଠକରେ ବିଶେଷ ଭାବେ ଆଲୋଚନା କରାଯିବ। ସେହିପରି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ନ୍ୟୁୟର୍କ ଯାଇ ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ବି ଦେବେ। କୋଭିଡ ନିୟନ୍ତ୍ରଣ, ଆତଙ୍କବାଦର ମୁକାବିଲା, ଜଳବାୟୁ ପରିବର୍ତ୍ତନ ସମେତ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ ମତ ରଖିବେ।
ये पहले दफ़ा हमारा प्राइम मिनिस्टर और newly elected American President Biden, उनका मीटिंग है, फिजिकल मीटिंग है। ऑनलाइन मीटिंग हुआ है, तो ये बहुत इम्पोर्टेंट है।
ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏକ ଟ୍ରମ୍ପ ସାଙ୍ଗରେ ଭାରତ ବହୁତ ନିକଟ ହେଇଯାଇଥିଲା। ଏ ପ୍ରଥମ ମିଟିଂରେ ଯେଉଁ କଥାବାର୍ତ୍ତା ହେବ, ପ୍ରଥମ ହେଲା ସେଇଟା ଆଫଗାନିସ୍ତାନରେ ଆମେରିକା ଆମକୁ କେମିତି ସାହାଯ୍ୟ କରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ବି ୱାଶିଂଟନରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ସେ ଆମେରିକାର ବଡ଼ ବଡ଼ କମ୍ପାନୀର ସିଇଓଙ୍କ ସହ ବି ବୈଠକ କରିବେ। ଚିପ୍ ନିର୍ମାଣକାରୀ Qualcomm, Adobe, Blackstone, General Atomics and First Solar ଭଳି କମ୍ପାନୀର ମୁଖ୍ୟ ଏଥିରେ ସାମିଲ ହେବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କ ସପ୍ତମ ଆମେରିକା ଗସ୍ତ। 2019ରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ହଷ୍ଟନରେ ଆୟୋଜିତ ହାଉଡି ମୋଦି ଥିଲା ପ୍ରଧାନମନ୍ତ୍ରୀଙ୍କ ଶେଷ ଆମେରିକା ଗସ୍ତ। ବ୍ୟୁରୋ ରିପୋର୍ଟ, ଓଟିଭି।
ଭାରତ କୋଭିଡ ମହାମାରୀ ସମୟରେ ଯେଉଁଭଳି ସଠିକ୍ ପରିଚାଳନା କରିଛି, ସେଭଳି ଅନ୍ୟ କେଉଁ ଦେଶ କରିପାରିବେ ନାହିଁ। କୋଭିଡ ପରିଚାଳନା କ୍ଷେତ୍ରରେ ସରକାର ସୁପ୍ରିମକୋର୍ଟରେ ନିଜସ୍ୱ ପକ୍ଷ ରଖିବା ପରେ ଏଭଳି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କରୋନା ଭଳି ମହାମାରୀ ସମୟରେ ମୃତକଙ୍କ ପରିବାରକୁ 50,000 ଟଙ୍କା କ୍ଷତିପୂରଣ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। କରୋନା ଭଳି ମହାମାରୀ ସମୟରେ ଆମ ଦେଶରେ ବହୁଳ ଜନସଂଖ୍ୟା ଏବଂ ପ୍ରତିକୂଳ ଅର୍ଥନୈତିକ ବ୍ୟବସ୍ଥା ସତ୍ତ୍ୱେ ଭାରତ ମହାମାରୀ ମୁକାବିଲା କ୍ଷେତ୍ରରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି ବୋଲି କହିଛନ୍ତି supreme court. National disaster management authority ବା NDMA ପକ୍ଷରୁ ପ୍ରତି ମୃତକଙ୍କ ପରିବାରକୁ 50,000 ଟଙ୍କା ଦିଆଯିବା ନେଇ ସୁପାରିଶ କରାଯାଇଥିବା ନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ଏମିତିକି ଏହି କ୍ଷତିପୂରଣ କେବଳ ପ୍ରଥମ କିମ୍ବା ଦ୍ୱିତୀୟ ଲହରରେ ନୁହେଁ, ଆଗକୁ ମଧ୍ୟ ଜାରି ରହିବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛି କେନ୍ଦ୍ର। ଭିନ୍ନକ୍ଷମ ଏବଂ ଚଲାବୁଲା କରିପାରୁନଥିବା ଲୋକଙ୍କୁ ଘରେ ଦିଆଯାଇପାରିବ କୋଭିଡ ଟିକା। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ମଧ୍ୟ ଦେଇଛି। ଦେଶର କୋଭିଡ ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଯଦିଓ ସଂକ୍ରମଣ କମିଛି, କିନ୍ତୁ ଏଯାଏଁ ପୂରାପୂରି ସରିନାହିଁ କରୋନାର ଦ୍ୱିତୀୟ ଲହର। ଲଗାତାର 12 ସପ୍ତାହ ହେଲା ସାପ୍ତାହିକ ପଜିଟିଭିଟି ରେଟ୍ 3% ତଳେ ରହୁଛି ଏବଂ ଆରୋଗ୍ୟ ହାର 97%ରୁ ଅଧିକ ରହୁଛି। ତେବେ ଚିନ୍ତା ବଢ଼ାଇଛି କେରଳ। ଗତ ସପ୍ତାହରେ ଦେଶରେ ଯେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାର 62.7% କେବଳ କେରଳରୁ ବାହାରିଛନ୍ତି। କେବଳ ଏହି ରାଜ୍ୟରେ ହିଁ ଆକ୍ଟିଭ୍ କେସ୍ 1 ଲକ୍ଷ ଉପରେ ରହିଛି। ଆଗକୁ ପାର୍ବଣ ଆସୁଥିବାରୁ କରୋନା ଯେମିତି ନ ବଢ଼ିବ, ସେଥିପାଇଁ ପଜିଟିଭିଟି ରେଟ୍ 5%ରୁ ଅଧିକ ଥିବା ଜିଲ୍ଲାରେ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ସମାଗମ ପ୍ରତି ସତର୍କ କରାଇଛନ୍ତି ରାଜେଶ ଭୂଷଣ। ଦେଶର 66% ଲୋକ ଅତି କମ୍ରେ ଗୋଟିଏ ଡୋଜ୍ ନେଇଥିବା ବେଳେ 23% ଲୋକ ଡବଲ ଡୋଜ୍ ନେଇଥିବା ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ସୂଚନା ଦେଇଛନ୍ତି।
से मनाए जाने चाहिए। उसमें फिजिकल डिस्टेंस बना के रखें, मास्क पहनकर लोगों से मिलें और हाथों को बार बार साबुन से या सैनिटाइजर से धोएं। आपका वैक्सीनेशन हुआ है, ये अच्छी बात है, लेकिन उसका अर्थ ये नहीं है कि आप कोविड अप्रोप्रिएट बिहेवियर को त्याग दें।
କରୋନା ସଂକ୍ରମଣ ଟିକେ କମିବା ପରେ ଜନତା କିନ୍ତୁ ବେଫିକର। ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଦେଖାଉନାହାନ୍ତି ଆଗ୍ରହ। ସମୟ ହୋଇଥିଲେ ମଧ୍ୟ ରାଜ୍ୟରେ ଏବେ 28 ଲକ୍ଷରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ଯାହାକି ସଂକ୍ରମଣ ରୋକିବା କ୍ଷେତ୍ରରେ ବଡ଼ ସମସ୍ୟା ସୃଷ୍ଟି କରିବାର ଆଶଙ୍କାକୁ ବଢ଼ାଇ ଦେଉଛି। ସାଧାରଣତଃ ପ୍ରଥମ ଡୋଜ୍ର 3 ମାସ ପରେ ଦ୍ୱିତୀୟ ଡୋଜ୍ ନେବାକୁ ହେଉଛି। ତେବେ ଅନେକ ଲୋକ ଏହାକୁ ଭୁଲି ଯାଉଥିବା ବେଳେ ଆଉ କିଛି ଲୋକ ସାଇଡ୍ ଇଫେକ୍ଟ ଭୟରେ ଟିକା ନେଉନାହାନ୍ତି। ତେବେ ଘର ପାଖରେ ଏବଂ ସାହି ବସ୍ତିରେ ଟିକାକରଣ ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା ବୋଲି ଆଉ କିଛି ମତ ବି ଦେଇଛନ୍ତି।
କରୋନା ଟିକାକରଣ ଅଭିଯାନରେ ଶିଥିଳତା, ଆଶାନୁରୂପ ଚାଲିନି ଦ୍ୱିତୀୟ ଡୋଜ୍ ଟିକାକରଣ। ପ୍ରଥମ ଡୋଜ୍ ନେବାର 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଲୋକେ ଦ୍ୱିତୀୟ ଡୋଜ୍ ନେଉନାହାନ୍ତି। ତେବେ କାହିଁକି ଦ୍ୱିତୀୟ ଡୋଜ୍ ନେବାକୁ କମୁଛି ଆଗ୍ରହ? ସଂକ୍ରମଣ କମିବା ପରେ ଲୋକଙ୍କ ମନରୁ ପଳାଇଲାଣି କି କରୋନା ଡର? କିଏ କହୁଛି ଟିକା ନେଲେ ଦେହ ଖରାପ ହେଉଛି ତ ଆଉ କିଏ କହୁଛି ଟିକା ନେବାକୁ ସମୟ କାହିଁ, କାମ ଛାଡ଼ି ଟିକା ନେବାକୁ ଗଲେ ରୋଜଗାର ହେବ କେମିତି, ଖାଇବୁ କ'ଣ? ଆଉ କାହାର ମତ ହେଲା ଦୁଇଟି ଯାକ ଡୋଜ୍ ନେବା ପରେ ବି ତ ଲୋକଙ୍କୁ କରୋନା ହେଉଛି, ତେଣୁ ଟିକା ନେଇ ଲାଭ କ'ଣ?
ପ୍ରଥମ ଟୀକା ନେଇକି 90 ଦିନ ହେଲା, ଜ୍ୱର ଜର ହେଉଥିଲା, ଏ ଯାକ ମୁଁ ନେଇନି। ଏବେ ଟିକେ ଭଲ ହେଉଛି, ଆଉ ଯାଇକି ଟୀକା ନେବି।
3 ମାସ ହେଲା ଆଜ୍ଞା ଫାଷ୍ଟ ଡୋଜ୍ ନେଇକିନା, ସେକେଣ୍ଡରୁ ନେଇନୁ। ଡରିକିନା ନଉନୁ। ଆଉ ଥରେ ଦିହ କ'ଣ ଖରାପ ହେଇଯିବ, କ'ଣ ହେଇଯିବ ବୋଲିକିନା ଆମେ ନଉନୁ। କାମ ଦାମ କରି ଖାଇବା ଲୋକ, ଅସୁବିଧା କ'ଣ ହବ ବୋଲେ କିଏ ନେବ ଦାୟିତ୍ୱ ବୋଲିକି ଆମେ ନଉନୁ।
ସେଠି ଯାଇକରି ନେବା ପାଇଁ ତ ଆମକୁ ସମୟ ହେଉନି ଆଜ୍ଞା, ସେଥିପାଇଁ ବୋଲେ ଆମେ ନେଇପାରୁନୁ। ଜାଣିଥିଲା ତ ଆସିଥିଲା ତ ଆମେ ନେଇଯାଇଥାନ୍ତା ଆଜ୍ଞା। ଗାଁରେ ଆଇଲେ ଗାଁରେ ଆସିକି ଦେବା ପାଇଁ ବୋଲେ ଆମେ ଇଏ ହଉ ଆସି ସାହିରେ ଆସିକି ଦେଲେ ନେବୁ ଆଜ୍ଞା।
ଡୋଜ୍ ନେଲା ପରେ ବି କରୋନା ହେଉଛି, ନ ନେବା ଲୋକଙ୍କୁ ହେଉଛି, ନେଲା ପରେ ବି ହେଉଛନ୍ତି। ଆଉ ଆମ ଆଖି ସାମ୍ନାରେ ଦେଖୁଛୁ ସାର୍, ଲୋକମାନେ ମାନେ ଡୋଜ୍ ନେଇକି ବି ମରିଯାଉଛନ୍ତି, କରୋନା ଡୋଜ୍ ନେଲା ପରେ ବି ମରୁଛନ୍ତି। ସେଥିପାଇଁ ଆଉ କିଛି ତ ତାପରେ ସରକାରଙ୍କର କିଛି ଦାୟିତ୍ୱ ନାହିଁ, କିଛି ରିପୋର୍ଟ ବି ଦେଉନାହାନ୍ତି ଆମକୁ।
ଦ୍ୱିତୀୟ ଡୋଜ୍ ପ୍ରତି ଅନାଗ୍ରହ କେବଳ ଗ୍ରାମାଞ୍ଚଳରେ ନୁହେଁ, ସାରା ରାଜ୍ୟରେ ସମାନ ସ୍ଥିତି। ସରକାରଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 21 ତାରିଖ ସୁଦ୍ଧା 1,03,79,937 ଲୋକଙ୍କ ଦ୍ୱିତୀୟ ଡୋଜ୍ ନେବାର ସମୟ ହେଲାଣି। କିନ୍ତୁ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି ମାତ୍ର 75,33,882 ଜଣ, ଅର୍ଥାତ୍ 28,46,000ରୁ ଅଧିକ ଲୋକଙ୍କ ଦ୍ୱିତୀୟ ଡୋଜ୍ ହୋଇନାହିଁ। ନୂଆପଡ଼ା, ବୌଦ୍ଧ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ଦ୍ୱିତୀୟ ଡୋଜ୍ ଟିକାକରଣରେ ପଛରେ ରହିଛନ୍ତି। ଏହାର ସମାଧାନ ପାଇଁ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନଙ୍କର ଏକ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରୁଛନ୍ତି ସରକାର। ଏମାନଙ୍କୁ ଟିକା କେନ୍ଦ୍ରକୁ ଆଣିବା ଲାଗି କରୋନାର ସମ୍ମୁଖ ଯୋଦ୍ଧାଙ୍କୁ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଏଇଟା ଇଣ୍ଟରେଷ୍ଟର କଥା ନାହିଁ। ସେକେଣ୍ଡ ଡୋଜ୍ଟା ଯେହେତୁ ଫାର୍ଷ୍ଟ ଡୋଜ୍ରୁ 3ରୁ 4 ମାସ ମଧ୍ୟରେ ଗ୍ୟାପ୍ଟା ଅଛି, ତା ଭିତରେ ସେମାନେ ନିଜ ନିଜର ରୁଟିନ୍ କାମରେ ଲାଗିଲେ ଭୁଲି ଯାଉଛନ୍ତି। ତେଣୁକରି ସେମାନଙ୍କୁ ଆମେ ବାରମ୍ବାର SMS ଦେଉଛୁ ଏବଂ ଆମର ବି ଲିଷ୍ଟ ଅନୁସାରେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଯେଉଁ ଅଛନ୍ତି, ସେମାନଙ୍କୁ ଫାସିଲିଟେଟ୍ କରିବେ।
ଏବେ ଟିକା ନେବା ଲାଗି ଆଗଭଳି ଜୋରସୋର କ୍ୟାମ୍ପେନିଂ ହେଉନାହିଁ। ସେହିପରି ଠିକ୍ରେ ମେସେଜ ଆସୁନଥିବାରୁ ଅନେକ କ୍ଷେତ୍ରରେ ଲୋକ ଦ୍ୱିତୀୟ ଡୋଜ୍ର ସମୟ ଜାଣିପାରୁନଥିବାରୁ ସମସ୍ୟା ହେଉଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବୁର୍ଲା ଭିସୁଟ୍ରେ ଜଣେ ଛାତ୍ରଙ୍କୁ ରାଗିଂର ଅଭିଯୋଗ ଆସିଛି। ଗତକାଲି ଜଣେ ଜୁନିୟର ଛାତ୍ରଙ୍କୁ ଏକ ହଷ୍ଟେଲରେ ସିନିୟର ଛାତ୍ର ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରଙ୍କ ମୁହଁ, ପିଠି ଏବଂ ହାତରେ ଗଭୀର ଆଘାତ ଲାଗିଥିବାର ଜଣାପଡ଼ିଛି। ରାଉରକେଲାରୁ ବୁର୍ଲା ଆସି ପୀଡ଼ିତ ଛାତ୍ରଙ୍କର ପରିବାର ଲୋକେ ମାଡ଼ ନେଇ ଭିସୁଟ୍ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ମଧ୍ୟ କରିଛନ୍ତି। ଘଟଣା ସମ୍ପର୍କରେ ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ଙ୍କ ସହିତ ଆଲୋଚନା ହୋଇଛି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଭିସୁଟ୍ରେ ଛାତ୍ର ରାଗିଂକୁ ନେଇ ଖବର ପଦାକୁ ଆସିଛି। ଏପଟେ ଏହି ଘଟଣା ନେଇ ଭିସୁଟ୍ କର୍ତ୍ତୃପକ୍ଷଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାଡ଼ ମାରିଛନ୍ତି 18ଟା ପିଲା, ଆଉ ପୁଅ ଥାର୍ଡ଼ ଇୟର୍ରେ ପଢ଼ୁଛି, ଆଉ ଫୋର୍ଥ ଇୟର୍ର ପିଲାମାନେ ତାଙ୍କୁ ମାରିଛନ୍ତି। ଆଉ ତାପରେ ମେଡ଼ିକାଲରେ ବି ଆଡ଼ମିଟ୍ କରାଯାଇଥିଲା। କଲେଜ କର୍ତ୍ତୃପକ୍ଷ ସାଙ୍ଗରେ ବି ଆମର କଥାବାର୍ତ୍ତା ହେଇଥିଲା। କଲେଜ କର୍ତ୍ତୃପକ୍ଷ ସହିତ ମଧ୍ୟ ଆମ ସାଙ୍ଗରେ ବହୁତ ସାଥ ଦେଇଛନ୍ତି। ଆଉ ଆମେ ଚାହୁଁଛୁ ଯେ ପିଲାମାନଙ୍କର ସୁରକ୍ଷା ଆହୁରି କରାଯାଉ।
ଭୟ ଲାଗୁଛି ପିଲାମାନଙ୍କୁ ଛାଡ଼ିକିରି। ରାତିରେ ତ ନିଦ ବି ହେଉନି ଯେ ଏଇଠି କେମିତି ପିଲାମାନେ କ'ଣ କରିବେ କ'ଣ ନାହିଁ। ଏଇ ବଡ଼ ପିଲାମାନେ ତ ସବୁବେଳେ ଏଇଭଳିଆ ଚାଲିଛି। ପ୍ରତିଶ୍ରୁତି ତ ଦେଇଛନ୍ତି ସବୁ ତ ବହୁତ ବଢ଼ିଆ, ଆମ ସାଙ୍ଗରେ ସାଥ ବି ଦେଲେ। ସେ ତାଙ୍କ ଭରସାରେ ଆମେ ଯାଉଛୁ ଛାଡ଼ିକିରି ଆଉ।
କିଛି ଦିନର ନୀରବତା ପରେ ରକ୍ତମୁଖା ମାଓବାଦୀ। ପ୍ରଥମେ ହତ୍ୟା, ତାପରେ ଲଙ୍କାକାଣ୍ଡ। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ମୋଡେନାର ଗାଁରେ ଘଟିଛି ଏହିଭଳି ଘଟଣା। ରାସ୍ତା କାମକୁ ବିରୋଧ କରି ମାଓବାଦୀ ରାସ୍ତା କାମରେ ନିୟୋଜିତ ସୁପରଭାଇଜରଙ୍କୁ ପ୍ରଥମେ ଗୁଳି କରି ହତ୍ୟା କରିବା ପରେ ରାସ୍ତା କାମରେ ନିୟୋଜିତ ଗୋଟିଏ ଟିପର, ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ବାଇକ୍କୁ ଜାଳି ଦେଇଛନ୍ତି। ଏଥିସହିତ ରାସ୍ତା କାମକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଏହି ହିଂସାକାଣ୍ଡରେ ଶତାଧିକ ସଶସ୍ତ୍ର ମହିଳା ଏବଂ ପୁରୁଷ ମାଓବାଦୀ ସାମିଲ ଥିବାର କୁହାଯାଉଛି। ଓଡ଼ିଶାରେ ହେବ ଆଉ ଏକ ବିଶ୍ୱକପ୍। ହକିରେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଏହି ଷ୍ଟାଡିୟମରେ ଆୟୋଜିତ ହେବ ଜୁନିୟର ହକି ବିଶ୍ୱକପ୍। ଏଫଆଇଏଚ୍ ଏବଂ ହକି ଇଣ୍ଡିଆର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ Patnaik ଏହି ଘୋଷଣା କରିଛନ୍ତି।
On that note, I extend a warm welcome to all of you to this
ଏହି ଅବସରରେ ଜୁନିୟର ବିଶ୍ୱକପ୍ ହକିର logo ଏବଂ trophy ମଧ୍ୟ ଉନ୍ମୋଚିତ ହୋଇଛି। ତା ସହିତ ଆରମ୍ଭ ହୋଇଛି କାଉଣ୍ଟଡାଉନ୍ ମଧ୍ୟ।
Honorable Chief Minister Shri Naveen Patnaik sir, FIH President Dr.
ଆସନ୍ତା ନଭେମ୍ବର 24 ତାରିଖରୁ December 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ Junior hockey ବିଶ୍ୱକପ୍ ଖେଳାଯିବ।
Narinder Dhruv Batra ji, Secretary General Hockey India Shri Rajinder Singh ji, cornerstone to its journey in sports and it.
ଏଥିରେ 14ଟି team ଭାଗ ନେବେ। ଏଥର ଅଷ୍ଟ୍ରେଲିଆ ଏବଂ New Zealand ଏହି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ଆଗରୁ 2014 hockey champions trophy, 2018ରେ ପୁରୁଷ ହକି ବିଶ୍ୱକପ୍, FIH World Hockey League final, Olympics qualifier ସଫଳତାର ସହିତ ମଧ୍ୟ ଆୟୋଜନ କରିଛି Odisha.
Be vying and fighting it.
ତା ସହିତ 2023 ମସିହାରେ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ ପୁରୁଷ ହକି ବିଶ୍ୱକପ୍।
I'm happy to announce that Kalinga Stadium, Bhubaneswar will be hosting the FIH Junior Men's Hockey World Cup from 24th November to 5th December 2021. As the reigning champions, I'm sure that our team will take advantage of the home ground and emerge victorious again. My best wishes to Hockey India and the Indian.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।